ନାଲକୋ ନଗରରେ ବିଶ୍ୱବିନ୍ଧାଣି ମହାପ୍ରଭୁ ବିଶ୍ୱକର୍ମାଙ୍କ ପୂଜା। ମଙ୍ଗଳବାର ଦ୍ୱିତୀୟ ଦିବସ ଦେବଶିଳ୍ପୀ ମହାପ୍ରଭୁ ବିଶ୍ୱକର୍ମାଙ୍କ ପୂଜା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମହାପ୍ରଭୁଙ୍କ ପୂଜା ହୋଇ ଆସୁଥିଲେ ମଧ୍ୟ ଅନୁଗୁଳର ଆଲୁମିନିୟମ ନଗରୀ କୁହାଯାଉଥିବା ନାଲକୋ ନଗରରେ ଖୁବ୍ ଧୁମଧାମରେ ପାଳନ ହୋଇଆସୁଛି ଏହି ପୂଜା। ଏଥିପାଇଁ ପ୍ରତ୍ୟେକଟି ପୂଜା ମଣ୍ଡପ ଚଳଚଞ୍ଚଳ ଥିବାବେଳେ 22 ତାରିଖ ପର୍ଯ୍ୟନ୍ତ ପୂଜା ପାଳନ ହେବ। ମୋଟ 18 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମହାପ୍ରଭୁ ବିଶ୍ୱକର୍ମା। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ପଟଲାଇନ୍ ଦ୍ୱାରା ନିର୍ମିତ କରାଯାଇଥିବା ପୁରୀର ଜଗନ୍ନାଥ ମନ୍ଦିର ଏବଂ ଓର୍ମାସ ତରଫରୁ ହେଉଥିବା ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ଲୋକେ। ଅନୁଗୁଳ ଜିଲ୍ଲାପାଳ ସମସ୍ତ ନିର୍ମାଣ ଓ ପୂଜାର ବ୍ୟବସ୍ଥାକୁ ନିଜେ ତଦାରଖ କରିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଶିଳ୍ପୀମାନେ ନାଲକୋ ନଗରରେ ଭିଡ଼ ଜମାଇ ତୋରଣ ଓ ମୂର୍ତ୍ତି ନିର୍ମାଣର କାର୍ଯ୍ୟ କରିଛନ୍ତି। ନାଲକୋ GGM H&A Subhendu Kumar Nayak ଆଜି ପ୍ରତ୍ୟେକ ପୂଜା ମଣ୍ଡପକୁ ବୁଲି ଦେଖିଛନ୍ତି। ପ୍ରତ୍ୟେକ ବିଦ୍ୟୁତ୍ କେବୁଲ ନିକଟରେ ସୁରକ୍ଷା ବ୍ୟବସ୍ଥା ବାବଦକୁ ବ୍ୟାରିକେଡ୍ କରାଇଛନ୍ତି। ପ୍ରତ୍ୟେକ ସ୍ଥାନରେ ଶୌଚାଳୟ ବ୍ୟବସ୍ଥା କରାଯାଇଛି ଓ ବିଭିନ୍ନ ସ୍ଥାନରେ CCTV camera ମଧ୍ୟ ଲଗାଯାଇଛି। ପଡ଼ିଥିବା ବିଭିନ୍ନ ପ୍ରକାରର ଷ୍ଟଲ୍, ମୀନା ବଜାର, ଦୋଳି, ଫାଷ୍ଟଫୁଡ୍ର ଷ୍ଟଲ୍ଗୁଡ଼ିକୁ ଯାଇ ଆଇନ ଶୃଙ୍ଖଳା ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦୋକାନଗୁଡ଼ିକୁ ବାସି ଖାଦ୍ୟ ବିକ୍ରି ନ କରିବାକୁ ସଚେତନ କରିଥିଲେ। ସମସ୍ତ ପୂଜା ମଣ୍ଡପରେ ଆସିଥିବା ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ଉପସ୍ଥିତ ନାଲକୋର ଘରୋଇ ସିକ୍ୟୁରିଟିମାନଙ୍କୁ ଉପଦେଶ ଦେଇଥିଲେ। ଆହୁରି କିପରି ସୁରକ୍ଷା କଡ଼ାକଡ଼ି ହୋଇପାରିବ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମଲ ପ୍ରତ୍ୟେକ ପୂଜା ମଣ୍ଡପ ବୁଲି ଦେଖିଥିଲେ। ଏହା ସହ କିପରି ଆଇନ ଶୃଙ୍ଖଳା କଡ଼ାକଡ଼ି ହେବ ସେ ବିଷୟରେ ନାଲକୋ ପ୍ରଶାସନ ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ।
ନମସ୍କାର ସମସ୍ତଙ୍କୁ। ମୁଁ ଶୁଭେନ୍ଦୁ କୁମାର ନାୟକ, GGM H&EPO ଦାୟିତ୍ୱରେ ଅଛି। ଏହି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅଶେଷ ଅଭିନନ୍ଦନ। ଆଉ ଏଇଟା ଆମର ପରମ୍ପରା, ଆଜି ବହୁତ ବର୍ଷ ଧରି ଆମେ ପୂଜା କରିଆସୁଛୁ। ଆଉ ଏ ଅବସରରେ ଆପଣମାନେ ଦେଖିଥିବେ, ଆମର 17ଟା ପାଖାପାଖି ପୂଜା ପେଣ୍ଡାଲ କରାହେଇଛି। ଏଇଠି ସବୁ ଡିପାର୍ଟମେଣ୍ଟ ସମସ୍ତଙ୍କର ସହଯୋଗରେ ପୂଜା ପେଣ୍ଡାଲ କରାହେଇଛି। ଆଉ ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତ ଭାଇ ବନ୍ଧୁଙ୍କୁ ବହୁତ ଧନ୍ୟବାଦ ଜଣାଇ ଦେବାକୁ ଚାହୁଁଛି ଯେ କି ତାଙ୍କର ସହଯୋଗରେ ଆଜି ଆମେ ପ୍ରତିବର୍ଷ ପରି ଶୃଙ୍ଖଳିତ ଆକାରରେ ପୂଜା କରିପାରୁଛୁ। ଆଉ ସମସ୍ତଙ୍କର ସହଯୋଗ ଏଥିରେ ଅଛି। ଆଉ ଆମର ଏଇଥି ଭିତରେ ଆମର ପଲ୍ଲୀଶ୍ରୀର ମେଳା ଗୋଟେ ଆୟୋଜନ କରାହେଇଛି ଓର୍ମାସ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଯେଉଁଠି ଆମର ଲୋକାଲ୍ ପ୍ରଡ଼କ୍ଟସ୍, ଯେଉଁଟାକି ଆମର ନିଜ ଅଞ୍ଚଳର ଦ୍ରବ୍ୟ ଆମେ ବାହାରକୁ କେମିତି ପହଞ୍ଚାଇ ପାରିବା, ତା ପାଇଁ ଗୋଟେ ଧ୍ୟାନ ଦିଆହେଇଛି। ଆଉ ବହୁତ ସମସ୍ତ ଅଞ୍ଚଳର ଲୋକବାସୀମାନେ ଯେଉଁମାନେ ଆସିକି ଏଇଠି ପୂଜା, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୂଜା ଭ୍ରମଣ କରିକି ଯାହା ଦେଖୁଛନ୍ତି, ତା ଭିତରେ ଆମେ ସମସ୍ତଙ୍କ ପାଇଁ ସ୍ୱଚ୍ଛତା ଆଉ ହାଇଜିନ୍ ଫୁଡ଼୍ ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ଆଉ ପୂଜା କେମିତି ଡିସିପ୍ଲିନ୍ ଆଉ ଶୃଙ୍ଖଳିତ ଆକାରରେ ହେଇପାରିବ, ପୋଲିସ ସହଯୋଗ, ଆମର ସିକ୍ୟୁରିଟି ଭାଇମାନେ, ଟାଉନସିପ୍ର ସିକ୍ୟୁରିଟି ଭାଇମାନେ ଅଛନ୍ତି, ଆମର ମାନେ ଭଲେଣ୍ଟିୟର ୱେଲଫେୟାର ଟିମ୍ ଭଲେଣ୍ଟିୟର ମାନେ ଅଛନ୍ତି। ତ ଏହି ଅବସରରେ ମୋର ସମସ୍ତଙ୍କୁ ମଙ୍ଗଳ କାମନା କରୁଛି ଆଉ ସମସ୍ତଙ୍କୁ ଅନୁରୋଧ କରି ପୂଜାକୁ ଆମର ମଣ୍ଡପକୁ ଆସି ଦେଖିକି ବୁଲିକି ଯିବା ପାଇଁ। ଆଇନ ଶୃଙ୍ଖଳା ଦିଗରେ ଆମର ପୋଲିସଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବ୍ୟାପକ ସୁରକ୍ଷା କରାହେଇଛି। ଆମର ଟାଉନସିପ୍ ସିକ୍ୟୁରିଟି ବି ରହିଛନ୍ତି। ଆଉ ପ୍ରତ୍ୟେକ ପଏଣ୍ଟରେ, ଏକ୍ଜିଟ୍ ପଏଣ୍ଟରେ କଣ୍ଟ୍ରୋଲ କରାହେଇଛି, ଯେମିତି gate number 3, gate number 4, plus କନ୍ୟାବେଡ଼ା ଯିବା ପାଇଁ ରାସ୍ତାରେ ବି ଧ୍ୟାନ ଦିଆହେଇଛି। ଆଉ ସବୁ ଜାଗାରେ ଆଇଡେଣ୍ଟିଫିକେସନ୍ ମାର୍କ ବି ରଖାହେଇଛି, ସୋ that CCTV camera ବି ରଖାହେଇଛି, ସୋ that ଆମେ ସବୁକିଛି ମନିଟର କରିପାରିବୁ। ସେ ବିଷୟରେ ବ୍ୟାପକ ଧ୍ୟାନ ଦିଆଯାଇଛି।
ଆଜି ପୂଜାର ଇଏ ହେଉଛି ପ୍ରଥମ ଦିନ। ପୂଜା ଆମର ଆଜିଠୁ ଆରମ୍ଭ ହୋଇ ରବିବାର ଦିନ 22 ତାରିଖ ଇଏ ତାର ଅନ୍ତିମ ପର୍ଯ୍ୟାୟ, 23ରେ ଆମର ଭସାଣି ଅଛି। ଆମର ଏଠି 19ଟି ପୂଜା ମଣ୍ଡପକୁ ନେଇ ପୂଜା ଅନୁଷ୍ଠିତ ହେଉଅଛି। ଏଠିରେ କଣ୍ଟ୍ରାକ୍ଟର ଗୋଟିଏ ସେଠି ଭାଗ ନେଇଛି ଏବଂ 18ଟି ଆମର ଏମ୍ପ୍ଲୟୀମାନଙ୍କର ମଣ୍ଡପ ଅଛି ଏଠି। ଏଠି ବିଭିନ୍ନ କାରୁକାର୍ଯ୍ୟ, ଆଧୁନିକ ଏବଂ ପୁରାତନର ସଂସ୍କୃତିକୁ ବଜାୟ ରଖି ନାଲକୋ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ସଜ୍ଜିତ କରି ଲୋକମାନେ ଶ୍ରଦ୍ଧାଳୁଙ୍କୁ କିଭଳି ଭାବରେ ଆକର୍ଷିତ କରିବ ଏବଂ ବିଭିନ୍ନ ସଂସ୍କୃତିକୁ ବଜାୟ ରଖିବାରେ ନାଲକୋ ଆଜି ଅଗ୍ରଣୀ ସ୍ଥାନରେ ଅଛି। ପୂଜା ଓଡ଼ିଶାର ଏ ଯେଉଁ ବିଶ୍ୱକର୍ମା ପୂଜା ଆମର ଓଡ଼ିଶାର ମାନେ ଏକ ନମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏ ବର୍ଷ ମଧ୍ୟ ଆମେ ଆଶା କରିଛୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। CPB ଏବଂ ସ୍ମେଲ୍ଟରରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କର ଏଠି ସହଯୋଗ ଅଛି, ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ ଅଛି ଏବଂ ନାଲକୋ କର୍ତ୍ତୃପକ୍ଷ ତରଫରୁ GGMH Subhendu Nayak sir ଏବଂ ED ଆମର ନାରଲା ସାର୍ଙ୍କର ସମସ୍ତ ସହଯୋଗ ଅଛି। ଏହାକୁ ପ୍ରତ୍ୟେକ ଦିନ ସେ ତଦାରଖ କରୁଛନ୍ତି। ମାନେ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅଛି। ମୁଖ୍ୟତଃ ଆମେ ସ୍ୱଚ୍ଛତା ଏବଂ ହାଇଜେନିକ୍ ଫୁଡ଼୍ ଉପରେ କେମିତି ଆମର ଯେଉଁ ଦର୍ଶନ ମାନେ ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି ସେମାନେ ମାନେ ଏସବୁ ଜିନିଷ ଉପଲବ୍ଧ ହୋଇପାରିବ ଏବଂ ଖାସ କରି ଆମର ନାଲକୋ କର୍ତ୍ତୃପକ୍ଷ ତରଫରୁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ବିଭିନ୍ନ ରୋଡ଼ ମ୍ୟାପ୍ ଏଠି କରାଯାଇଛି। ପଲ୍ଲୀଶ୍ରୀ ମେଳା ମଧ୍ୟ କାଲିଠୁ ମାନେ ଆମର ମାନ୍ୟବର ମନ୍ତ୍ରୀ ରବି ନାୟକ ଏବଂ ସ୍ଥାନୀୟ ବିଧାୟକମାନଙ୍କୁ ନେଇ କାଲି ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ଏଠି ପଲ୍ଲୀଶ୍ରୀର ବିଭିନ୍ନ ସାମଗ୍ରୀ ଆପଣମାନେ ଦେଖିବେ, ପଲ୍ଲୀରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ଏଠି ଆପଣମାନେ ଉପଲବ୍ଧ ହେବ, ଯେଉଁଟାକି ମାର୍କେଟ ସେ ଜିନିଷ ମିଳେ ନାହିଁ। ଆଉ ଏଠି ବହୁତ ଆନନ୍ଦ ଉଲ୍ଲାସର ସହ ଅପେକ୍ଷାରତ ଯେଉଁ ଆମର ଥିଲେ ଏଠି ଶ୍ରଦ୍ଧାଳୁ କୁହନ୍ତୁ, ଆମର ନାଲକୋ କର୍ମଚାରୀ ମଧ୍ୟ ମାନେ ଯେଉଁ ଅପେକ୍ଷାରତ ଥିଲେ, ଏ ପୂଜା ଆଜି ପୁଣି ଆଜି ଏଇ ଦିନରେ ଆଜି ପହଞ୍ଚି ଏଠି ବହୁତ ଖୁସି ଲାଗୁଛି। ଏଇ ଯେଉଁ ପରିବେଶ ବହୁତ ଖୁସି ଲାଗୁଛି। ପୋର୍ଟଲାଇନ୍ରେ ଗୋଟେ ଆମର ଦେଖିବେ, ପୋର୍ଟଲାଇନ୍ର ଆମର ଯେଉଁ ଭାଇମାନେ ସେଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ନିର୍ମାଣ କରିଛନ୍ତି, ନକଲ କରିଛନ୍ତି। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଶ୍ରଦ୍ଧାଳୁମାନଙ୍କ ମନରେ ଗୋଟେ ଖୁସି ଏବଂ ଆନନ୍ଦ ଉଲ୍ଲାସ ସୃଷ୍ଟି ହେଇଛି।